2019 ମହାଭାରତକୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ସବୁ ରାଜନୈତିକ ଦଳ ଗଡ଼ ଅକ୍ତିଆର କରିବା ପାଇଁ ନିଜ ନିଜ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଆସ୍କାରେ ସିପିଆଇ ଏବଂ କଂଗ୍ରେସର ମିଳିତ ପ୍ରଚାର କିପରି ଚାଲିଛି ତାହା ପରୀକ୍ଷିବା ପାଇଁ ଜିଲ୍ଲା ଖବର ଟିମ୍ ଆସି ତାଙ୍କ ପ୍ରଚାର କାର୍ଯ୍ୟରେ ସାମିଲ ହୋଇଛି। ଆଜି ପଚାରି ବୁଝିବା, କଂଗ୍ରେସର ମନୋଜ ଜେନା ଅଛନ୍ତି, ଯିଏକି ଯୁବ ନେତା, ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ ଅଛନ୍ତି। ଆପଣ କେତେ ଦୂର ଉତ୍ସାହିତ ଅଛନ୍ତି? ଆପଣଙ୍କ ପ୍ରଚାର କେତେ ଦୂର ସଫଳ ହୋଇପାରୁଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ଗାଁ ଗାଁ ଯାଉଛୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ, ଲୋକଙ୍କ ଗୋଟେ ପ୍ରତିକ୍ରିୟା ଶୁଣୁଛୁ। ଆଉ ବିଜେପି ବିଜେଡ଼ି ଉପରେ ଆମର ଆଉ ଭରସା ନାହିଁ। ଏଥର ଆମେ ସିପିଆଇ ଓ କଂଗ୍ରେସ ଯେଉଁ ମିଳିତ ମେଣ୍ଟ ହେଇଛି, ଏହାକୁ ବିପୁଳ ଭୋଟରେ ବିଜୟୀ କରିବୁ ବୋଲି ଲୋକ ଆମକୁ ମତ ଦେଉଛନ୍ତି।
ଆଚ୍ଛା, ଆପଣ ଯେଉଁ ଲୋକମାନଙ୍କ ଠାରୁ ମତ ସଂଗ୍ରହ କରୁଛନ୍ତି ତାହା କେତେ ଦୂର ଭୋଟରେ ରୂପାନ୍ତରିତ ହୋଇପାରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ ବହୁତ ବିପୁଳ ଭୋଟରେ ଆମେ ବିଜୟୀ ହେବୁ।
ଆପଣ ଶୁଣୁଥିଲେ ବିଧାୟକ ପ୍ରାର୍ଥୀଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ସିପିଆଇର ଯିଏକି ସାଂସଦ ପ୍ରାର୍ଥୀ ଅଛନ୍ତି ରାମକୃଷ୍ଣ ପଣ୍ଡା, ସେ ମହୋଦୟଙ୍କୁ ପଚାରି ବୁଝିବା। ସାର୍, ଏଠି ତ୍ରିମୁଖୀ ଲଢ଼େଇ ସଂସଦୀୟ କ୍ଷେତ୍ରରେ ବିଜେଡି, ବିଜେପି ଏବଂ ସିପିଆଇ ଭିତରେ ଯେଉଁ ଲଢ଼େଇ ଚାଲିଛି, ଆପଣ କେତେ ଦୂର ଏଠାରେ ସଫଳ ହୋଇପାରିବେ? 7ଟି ବିଧାନସଭା ନିର୍ବାଚନକୁ ନେଇ ଆସ୍କା ସଂସଦୀୟ କ୍ଷେତ୍ର, 7ଟି ଯାକ ବିଧାନସଭା କ୍ଷେତ୍ରରେ କେତେ ଦୂର ଜନସମର୍ଥନ ଆପଣଙ୍କ ପ୍ରତି ରହିଛି ବୋଲି ଆପଣ ଭାବୁଛନ୍ତି?
ପ୍ରଥମ କଥା ହେଉଛି, ଏଠି ବିଜେପି ଲଢ଼େଇରେ ନାହିଁ, ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ନାହିଁ। ଏଠି ଲଢ଼େଇ ବିଜେଡ଼ି ସହିତ ସିପିଆଇ କଂଗ୍ରେସର ଲଢ଼େଇ ହେବ। ଆମେ ସିଧାସଳଖ ଭାବରେ ଭୋଟରଙ୍କ ପାଖକୁ ଯାଉଛୁ। ଭୋଟର ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଉପରେ ବୀତସ୍ପୃହ ହୋଇକି ଅଛନ୍ତି। ସେମାନଙ୍କ ଭିତରେ ଆକ୍ରୋଶ ଅଛି। ଉଭୟ ସରକାର ସେମାନଙ୍କ ପାଖରେ ପହଞ୍ଚିବାରେ ବିଫଳ ହୋଇଛନ୍ତି। ଆମ ଅଞ୍ଚଳର ବେକାର ଯୁବକକୁ ଚାକିରି ମିଳୁନି, ଏଇଠି କଳକାରଖାନା ଖୋଲୁନି, ଚାଷୀର ଜମିକୁ ପାଣି ନାହିଁ, ପିଇବା ପାଇଁ ପାଣି ନାହିଁ। ଆମ ଅଞ୍ଚଳର ବେକାର ଯୁବକ ଦାଦନ ଖଟିବା ପାଇଁ ସୁରଟ ଯାଉଛନ୍ତି। ଲୋକଙ୍କ ଭିତରେ କ୍ରୋଧ ଅଛି। ଲୋକ ଜାଣିସାରିଲେଣି, ଯେଉଁ ମିଛୁଆ ମୋଦିଙ୍କୁ ଆମ୍ଭେ ପ୍ରଧାନମନ୍ତ୍ରୀ କରି କ୍ଷମତାକୁ ଆଣିଥିଲୁ, ସିଏ ଆମକୁ ମିଛ କହୁଥିଲେ। ଏ ସରକାର ଗୋଟେ ଜୁମଲାବାଜି ସରକାର ଥିଲା। ଏ ସରକାର ଦ୍ୱିତୀୟ ଥର ଆସିବାର ସମ୍ଭାବନା ନାହିଁ। ଓଡ଼ିଶାରେ ମଧ୍ୟ ନବୀନ ବାବୁଙ୍କୁ 19 ବର୍ଷ ମୁଖ୍ୟମନ୍ତ୍ରୀ କଲା ପରେ ଏ ଅଞ୍ଚଳ ଦିନକୁ ଦିନ ପଛକୁ ଯାଉଛି। ଆସିକା ରାଜନୈତିକ ଅବହେଳାର ଶିକାର ହେଇଛି। ଲୋକ ମନସ୍ଥିର କରିସାରିଲେଣି ଯେ ଏଥର ବିଜେଡ଼ିକୁ ବିଜେପିକୁ ପରାସ୍ତ କରିବେ, ସିପିଆଇକୁ କଂଗ୍ରେସକୁ ଭୋଟ ଦେବେ, ଲୋକସଭା ପାଇଁ ସିପିଆଇକୁ ଭୋଟ ଦେବେ, ବିଧାନସଭା ପାଇଁ କଂଗ୍ରେସକୁ ଭୋଟ ଦେବେ। ଆମେ ଜିତିବୁ, ଏକଥା ନିଶ୍ଚିତ।
ଆପଣମାନେ ଶୁଣୁଥିଲେ ଯିଏକି ଏମ୍ପି ପ୍ରାର୍ଥୀ ଥିଲେ ଶ୍ରୀ ରାମକୃଷ୍ଣ ପଣ୍ଡା। ଆସ୍କା ଅଞ୍ଚଳର ଦାଦନ ସମସ୍ୟା ହେଉ ବା ବିଭିନ୍ନ ପ୍ରକାର ଯେଉଁ ସମସ୍ୟାରୁ ଆଜି ଆସ୍କା ବଞ୍ଚିତ ହୋଇଛି, ତାହାକୁ ନେଇ ଲୋକଙ୍କ ପାଖକୁ ଯିବେ ଆଉ ତାଙ୍କର ଆଶା ଭରସା ମଧ୍ୟ ରହିଛି ଆସ୍କାର ଭୋଟର ସେମାନଙ୍କ ଉପରେ ନିଶ୍ଚୟ ଭରସା କରି ସେମାନଙ୍କୁ ଜିତେଇବେ। ସେମାନଙ୍କର ଭରସା କେତେ ଦୂର ସଫଳ ହେଉଛି ତାହା ଲୋକମାନଙ୍କ ଉପରେ ନିର୍ଭର କରେ ଏବଂ ମେ 23ର ଭୋଟ ଗଣତି ପରେ ହିଁ ତାହା ସ୍ପଷ୍ଟ ହେବ। ଆସ୍କାରୁ ରାଜକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ଜିଲ୍ଲା ଖବର।